ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ କରାଯାଇଛି ଆମ ପିଲା ଆମ ଗାରିମା କାର୍ଯ୍ୟକ୍ରମ। ଜୁଲାଇ 15 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିଯାଉଛି। ଭିତ୍ତିଭୂମି ଓ ଉନ୍ନତ କୋଠାଘର ସାଙ୍ଗକୁ ପିଲାଙ୍କୁ ପୋଷାକ, ମଧ୍ୟାହ୍ନ ଭୋଜନ ଦିଆଗଲେ ମଧ୍ୟ ଅନେକ କ୍ଷେତ୍ରରେ ସୁଫଳ ମିଳୁନାହିଁ। ତେଣୁ ଶିକ୍ଷକ ଓ ସ୍କୁଲ ମଧ୍ୟରେ ପ୍ରତିଯୋଗିତା ଶିକ୍ଷା ପ୍ରଦାନ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ଶ୍ରେଷ୍ଠ ସ୍କୁଲକୁ ଗୋଲ୍ଡ, ସିଲଭର ଓ ବ୍ରୋଞ୍ଜ ପଦକରେ ପୁରସ୍କୃତ କରାଯିବ।
ବର୍ତ୍ତମାନ ସରକାରଙ୍କ ତରଫରୁ ଶିକ୍ଷଣ ସ୍ତରର ଅଭିବୃଦ୍ଧି ପାଇଁ, ପିଲାଙ୍କର ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ପାଠ୍ୟ ସ୍ତର ଚିନି ଲର୍ଣ୍ଣିଂ ସ୍ତର କିଭଳି ଉନ୍ନତି ହେବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ପୂର୍ବରୁ ବିଶେଷତଃ ଇନଫ୍ରାଷ୍ଟ୍ରକ୍ଚର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଶିକ୍ଷଣ ସ୍ତରରେ କେମିତି ଅଭିବୃଦ୍ଧି ହେବ, ସବୁ ପିଲା କେମିତି ଗୁଣାତ୍ମକ ଶିକ୍ଷା ପାଇବେ, ସେଥିପାଇଁ ସରକାରଙ୍କର ଯୋଜନା ରହିଛି।
ଗତ କିଛି ବର୍ଷ ମଧ୍ୟରେ ପ୍ରାଥମିକ ସ୍କୁଲଗୁଡ଼ିକରେ ଉନ୍ନତମାନର କୋଠା ନିର୍ମାଣ ହୋଇସାରିଥିବା ବେଳେ ଉପଯୁକ୍ତ ପରିବେଶ ରହିଛି। ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି।
ବିଦ୍ୟାଳୟ ଗୁଡ଼ିକରେ ଯେଉଁ ସରକାରୀ ସ୍ତର ଆଉ ବେସରକାରୀ କମ୍ପିଟିସନ୍ ହେଉଛି, ତା'ର ପ୍ରତିରୋଧ କରିବା ପାଇଁ ବୋଲି ସରକାର ଯେଉଁ ନିଷ୍ପତ୍ତି ନେଇଛି ସ୍ୱାଗତଯୋଗ୍ୟ, ଆଉ ପୁରସ୍କୃତ କରିବା ପାଇଁ ବୋଲି ଆମେ ବି ଚେଷ୍ଟା କରିବୁ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ, ଆମ ପିଲାମାନେ କେମିତି ଅଧିକ ଉନ୍ନତ ହେବେ ଆଉ ଆମେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଭିତରେ ଗୋଲ୍ଡ ପୁରସ୍କାର ପାଇବା ପାଇଁ।
ନିଶ୍ଚିତ ଭାବରେ ଶିକ୍ଷାର ମାନ ନିଶ୍ଚିତ ଭାବରେ ବୃଦ୍ଧି ହେବ ଆଉ ସମସ୍ତଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଇଯିବ ଯେ ମୋ ବିଦ୍ୟାଳୟ କେମିତି ଗାରିମା ଆୱାର୍ଡ଼ ପୁରସ୍କାର ପାଇବ, ତାର ମନୋଭାବ ନେଇକରି କାର୍ଯ୍ୟ କରିବେ। ଏଇ ଯେଉଁ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଇଏ ଗୋଟେ ବାସ୍ତବିକ ମହାନ ଉଦ୍ଦେଶ୍ୟ ଅଛି।
ଗଣଶିକ୍ଷା ବିଭାଗର ଏହି ନୂଆ ପଦ୍ଧତି ଗୁଣାତ୍ମକ ଶିକ୍ଷାଦାନରେ କେତେ ଦୂର ସହାୟକ ହୋଇପାରିବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।